ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଥିବା ମାଳ ମାଳ ଯୋଜନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଅଟେ। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗୌରବର ବିଷୟ ହୋଇଥିଲେ ମଧ୍ୟ ମୋ ଗାଁ ମୋ ବିକାଶ ଯୋଜନା ଏଠାରେ ଫେଲ୍ ମାରିଛି। ଗାଁ ଗହଳି ଅଞ୍ଚଳରେ ଏସବୁ ଯୋଜନା ଅପହଞ୍ଚ। ଆମେ କହିବାକୁ ଯାଉଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଘୋଳପୁର ଗ୍ରାମର କଥା। ଗାଁକୁ ପ୍ରବେଶ କରିବା ବେଳେ ଡ୍ରେନ୍କୁ ଦେଖିଲେ ମନେ ହେଉଛି ରାଜ୍ୟ ସରକାରଙ୍କ ମୋ ଗାଁ ମୋ ବିକାଶ ଯୋଜନା କଥା। ଘୋଳପୁର ଗାଁକୁ ଯାଇଥିବା ବେଳେ ଦେଖିବାକୁ ମିଳିଥିଲା ଦୂଷିତ ଜଳ ନିଷ୍କାସନର ଅବ୍ୟବସ୍ଥା। ବର୍ଷା ଜଳ ନିଷ୍କାସନ ପାଇଁ ଗାଁର ଆରମ୍ଭରୁ ଶେଷ ଯାଏଁ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରାଯାଇଥିଲେ ମଧ୍ୟ ଅର୍ଦ୍ଧଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଡ୍ରେନ୍ଟି। ଡ୍ରେନ୍ଟି ବହୁଦିନରୁ ନିର୍ମିତ ହୋଇଥିଲେ ମଧ୍ୟ ବର୍ଷାରେ ମାଟି, ଅଳିଆ ଆବର୍ଜନା ଆସି ରୁଣ୍ଡ ହୋଇ ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି। ସାମାନ୍ୟ ଧରଣର ବର୍ଷାରେ ଦୂଷିତ ଜଳ ରାସ୍ତା ମଧ୍ୟ ଦେଇ ନିଷ୍କାସନ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତରେ ସମସ୍ୟା ଉପୁଜୁଛି। ଗ୍ରାମର ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଅଳିଆ ପାଣିରେ ଯିବା ଆସିବା କରିବା ଦ୍ୱାରା ଲୋକେ ରୋଗାକ୍ରାନ୍ତ ହୁଅନ୍ତି। ଆଗକୁ ବର୍ଷା ଋତୁର ଆଗମନକୁ ଆଖି ଆଗରେ ରଖି ସ୍ଥାନୀୟ ଲୋକେ ଯଥାଶୀଘ୍ର ଡ୍ରେନ୍ର ମରାମତି ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଏହାକୁ ସ୍ଥାନୀୟ ପ୍ରଶାସନ ଅଣଦେଖା କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।